ନେକ୍ସଟ ପିଲାମାନେ, 36 ନମ୍ବରକୁ ଆସ ହରି, ହେଲା କି? 36 ନମ୍ବର ପ୍ରଶ୍ନକୁ ଆସ ହରି। 36 ନମ୍ବର ପ୍ରଶ୍ନ ତାର ଉତ୍ତର ଦେଇଦେଇଛି ପିଲାମାନେ ଅପସନ୍ ସି, ହେଲା କି? ବୁଝିପାରୁଛ ସମସ୍ତେ? 36 ନମ୍ବରର ଅପସନ୍ ସି ହେଉଛି ତାର ଉତ୍ତର। ବର୍ତ୍ତମାନ ଆସିବା 37 ନମ୍ବର ପ୍ରଶ୍ନ। 37 ନମ୍ବର ଆମର ଆସିଛି ହେରି ପ୍ରଶ୍ନ, ଉତ୍ତର ମଧ୍ୟ ଆସିଛି ହେରି। ସମସ୍ତେ ଦେଖିପାରୁଥିବ, ଉତ୍ତର ଆସିଛି ହେରି, ଅପସନ୍ ବି ହେଇଯିବ ତାର ସଠିକ୍ ଉତ୍ତର। ବର୍ତ୍ତମାନ 38 ନମ୍ବର କ'ଣ ଆସିଛି ହେରି? 38 ନମ୍ବର ଆମେ ପ୍ରଶ୍ନକୁ ଆସିଛନ୍ତି ହେରି, ତାର ଉତ୍ତର ମଧ୍ୟ ଆସିଯାଇଛି ପିଲାମାନେ, ଅପସନ୍ ସି ହେଇଯିବ ତାର କରେକ୍ଟ ଆନ୍ସର୍। ପରବର୍ତ୍ତୀ ଆସିଲା ହାରି 39 ନମ୍ବର ପ୍ରଶ୍ନକୁ ପିଲାମାନେ। 39 ନମ୍ବର ପ୍ରଶ୍ନ, ତ 39 ନମ୍ବର ପ୍ରଶ୍ନର ଯଦି ଆମେ କହିନେବା, ନିଶ୍ଚିତ ଉତ୍ତରଟି ହେଇଯିବ ପିଲାମାନେ ଅପସନ୍ ବି। ସମସ୍ତେ ଭଲରେ ନୋଟ୍ କରିନେବ। ସେପରି ପିଲାମାନେ, 40 ନମ୍ବର ଆସିଲା ହାରି। 40 ନମ୍ବରର ଯଦି ଆମେ ଉତ୍ତର କହିନେବା, ଅପସନ୍ ଏ ହେଇଯିବ। ସେହିପରି 41 ନମ୍ବର ଆସିଲା ହାରି। 41 ନମ୍ବର ଯଦି ଆମେ କହିନେବା, ଅପସନ୍ ବି ହେଇଯିବ ଉତ୍ତର। ତ 42 ନମ୍ବର ଆସିବା ହାରି। 42 ନମ୍ବରର ଅପସନ୍ ହେଇଯିବ ସି ହେଇଯିବ ଉତ୍ତର। 43 ନମ୍ବର ଆସ ହାରି ପିଲାମାନେ। 43 ନମ୍ବରର ଉତ୍ତର ହେଇଯିବ ଆମର ଅପସନ୍ ସି। ପରବର୍ତ୍ତୀ ଆସିଲା ହାରି 44 ନମ୍ବର ପ୍ରଶ୍ନକୁ। 44 ନମ୍ବର ପ୍ରଶ୍ନ ଯେତେବେଳେ ଆସିବ, ଉତ୍ତର ଆସିଲା ହାରି ଅପସନ୍ ଡି। ତ 45 ଆସିବା ହାରି। 45 ନମ୍ବରର ଯଦି ଆମେ କହିନେବା ଉତ୍ତର, ତ ଉତ୍ତର ହେଇଯିବ ଅପସନ୍ ଡି। ତ ସମସ୍ତ ପିଲା କ'ଣ କରିବ? ନିଶ୍ଚିତ ନୋଟ୍ କରିବ ଭଲରେ, ଉତ୍ତର ଗୁଡ଼ିକ ଲେଖି ନେଉଥିବ। ବୁଝିପାରିଲ? ସମସ୍ତେ ଆମେ ପ୍ରୋଭାଇଡ଼ କରିଦେଉଛୁ ପ୍ରଶ୍ନ ସହିତ ଉତ୍ତର। ତ ସେମାନେ ଜାଣିବା ଉଚିତ ଯେ କେବଳ ମଧ୍ୟ ଉତ୍ତର ଆମେ ଲେଖିବା ନାହିଁ, ପ୍ରଶ୍ନ ପ୍ରଥମେ ଲେଖିବ, ତାପରେ ଉତ୍ତର ଲେଖିବ ତୁମମାନେ। ବୁଝିପାରିଲ? 46 ନମ୍ବରକୁ ଯିବେ ହାରି। 46 ନମ୍ବର ଦେଇଛି, ଅପସନ୍ ଡି ହେଉଛି ତାର ଉତ୍ତର। 47 ନମ୍ବର ଦେଇଛି, 47 ନମ୍ବରର ଅପସନ୍ ବି। ଆମେ ଯିବା ହାରି, ଅପସନ୍ ବି ତାର ଉତ୍ତର ହେଇଯିବ ପିଲାମାନେ। ସମସ୍ତେ ନୋଟ୍ କରୁଛ। 48 ନମ୍ବର, 48 ନମ୍ବରର ନିଶ୍ଚିତ ଆମେ ଯଦି କହିନେବା, ତ ଅପସନ୍ ସି ହେଇଯିବ ତାର ଉତ୍ତର। ନେକ୍ସଟ ଆସିଲା ହାରି 49। ତ ପିଲାମାନେ, 49 ନମ୍ବର ପ୍ରଶ୍ନ, ତ 49 ନମ୍ବର ପ୍ରଶ୍ନକୁ ଆସିବା ହାରି। 49 ନମ୍ବର ପ୍ରଶ୍ନ ତ ଉତ୍ତର ଆସିଛି ହାରି 42 ଦେଇଦେଇଛି ପିଲାମାନେ, 42, ସରି, ଅପସନ୍ ବି। 49 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ସେହିପରି 50 ନମ୍ବର ଆସିଲା ହାରି। 50 ନମ୍ବରର ଆମର ଅପସନ୍ ବି ହେଉଛି ତାର ସଠିକ୍ ଆନ୍ସର୍। ତ ଆଶା କରୁଛି ସମସ୍ତେ କ'ଣ କରିନେଇଥିବ, ଉତ୍ତର ଗୁଡ଼ିକୁ ଲେଖି ନେଇଥିବ। ତ କମେଣ୍ଟରେ ଜଣାଇ ନେବ ଯେ ଆକ୍ଚୁଆଲି ତୁମେ ପ୍ରଶ୍ନ ସହିତ ଉତ୍ତର ତୁମମାନଙ୍କୁ ପଢ଼ିବା ପାଇଁ କୌଣସି ଅସୁବିଧା ଯଦି ହେଉଛି, ନିଶ୍ଚିତ PDF ଗୁଡ଼ିକୁ ଆମେ କ'ଣ କରୁଛୁ, ଟେଲିଗ୍ରାମରେ ଯୋଗାଇ ଦେଉଛୁ, ଯେଉଁଟାକି ତୁମେ କ'ଣ କରିବ, ଆମ ଟେଲିଗ୍ରାମ କମେଣ୍ଟ ସେକ୍ସନରେ ଜଣାଇ ନେବ ଯେ କେଉଁମାନଙ୍କୁ ଟେଲିଗ୍ରାମର ଲିଙ୍କ ଏଭେଲେବୁଲ୍ ହୋଇପାରୁନାହିଁ। ଆମେ ନିଶ୍ଚିତ ଆଭେଲେବୁଲ୍ କରିଦେବୁ, ଯେଉଁଟାକି PDF ମିଳିଯିବ ଅତି ସହଜରେ, କ୍ଲିଅରରେ ଦେଖିପାରିବ ସମସ୍ତେ। ଯେଉଁମାନେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ଟି ଅନ୍ କରିନେବ, ସାଙ୍ଗମାନଙ୍କ ସହିତ ଟିକେ ସେୟାର ମଧ୍ୟ କରିନେବ। ସେମାନେ ମଧ୍ୟ ଜାଣିପାରିବେ ଯେ ଅର୍ଦ୍ଧବାର୍ଷିକ ପରୀକ୍ଷା ପ୍ରସ୍ତୁତ ହେଇପାରିବେ ସେମାନେ ମଧ୍ୟ। ବୁଝିପାରିଲ ତ? ପରେ ଯେଉଁ ସବଜେକ୍ଟଟା ରହିଯାଇଛି, ଚେଷ୍ଟା କରାଯିବ ନିଶ୍ଚିତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ନେଇ ଆସିବୁ, ଯେଉଁଟାରେ କି ତୁମର ସମ୍ପୂର୍ଣ୍ଣ ଅର୍ଦ୍ଧବାର୍ଷିକର ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯିବ। ତ ଧନ୍ୟବାଦ ସମସ୍ତଙ୍କୁ।